ନମସ୍କାର, ଶୁଭ ସନ୍ଧ୍ୟା। ବ୍ଲଗ୍ସ ୱିଥ୍ ଦୀପ୍ତି ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ଇନ୍ଦାଳ ଗ୍ରାମ ପଞ୍ଚାୟତର ଦକ୍ଷିଣପାରି, ଯାହାକି ଦକ୍ଷିଣପାରି ଗ୍ରାମରେ ଆସି ପହଞ୍ଚିଥିଲୁ। ଆଜି ଏହି ପବିତ୍ରମୟ ମାଟିରେ ଆମେ ଆସି ପହଞ୍ଚିଛୁ। ଇଏ ଏମିତି ଏକ ମାଟି ଯାହାକି ଆଜି ମା ପାର୍ବତୀଙ୍କର ଆଉ ବିଘ୍ନନାଶ ଗଣେଶଙ୍କର ଆଜି ତାଙ୍କର ମନ୍ଦିରର ପ୍ରତିଷ୍ଠା ଦିବସ ଏବଂ ଯଜ୍ଞର କାର୍ଯ୍ୟକ୍ରମ ଏବଂ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। କାହିଁକିନା 3 ଦିନ ଧରି ଏ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଥିଲା, ଆଜି ତାର ପୂର୍ଣ୍ଣାହୁତିର ଦିବସ ଏବଂ ଭକ୍ତମାନଙ୍କ ପାଇଁ ଆନନ୍ଦ ବଜାରର ବ୍ୟବସ୍ଥା ରହିଛି। ପାଖାପାଖି 2000 ଭକ୍ତଙ୍କର ସମାଗମ ହୋଇପାରେ। ତ ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ଭକ୍ତ ଆଉ ଭଗବାନଙ୍କର ଯେଉଁ ଭଲ ପାଇବା ଏବଂ ଯେଉଁ ଅଗାଢ଼ ବିଶ୍ୱାସ କେଉଁଠି ନା କେଉଁଠି ବାରି ହେଇପଡ଼ୁଛି। ତ ଇଏ ସେଇ ପବିତ୍ରମୟ ପରିବେଶରେ ଆମେ ଆସି ପହଞ୍ଚିଛୁ। ଇଏ ସେଇ ଶୁଭ ସନ୍ଧ୍ୟାର ଏଇ ଦିବସରେ ମୁଁ ଆପଣଙ୍କୁ ନେବି ଏବଂ ପରିସର ଭିତରେ ଦେଖେଇବି କେଉଁଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି ଏବଂ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ନନାମାନଙ୍କର ଯେଉଁ ପଣ୍ଡିତମାନଙ୍କର ଯେଉଁ ମନ୍ତ୍ରଧ୍ୱନିରେ ଏ ପରିବେଶ ପ୍ରତିଫଳିତ ହେଉଛି ଏବଂ ଏହି ଶଙ୍ଖନାଦ ହୁଳାହୁଳିରେ ପ୍ରକମ୍ପିତ ହେଉଛି ସେଇ ପୁଣ୍ୟ ମାଟି। ଆଜି ସେଇ ପରିସରକୁ ମୁଁ ଆସିଥିଲି। ତ ଚାଲନ୍ତୁ ମନ୍ଦିରର ପରିସର ଭିତରକୁ ଯିବା ଏବଂ ଆଲୋକମାଳାରେ ସୁସଜ୍ଜିତ ଭାବରେ ଆଜି ଏହି ପରିବେଶ ସୁନ୍ଦର ଆଲୋକସଜ୍ଜାରେ ଆକଳନ କରି ହେଉନାହିଁ, କାହିଁକିନା ଏ ପବିତ୍ରମୟ ଜାଗା ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଇନ୍ଦାଳ ଗ୍ରାମ ପଞ୍ଚାୟତର ଦକ୍ଷିଣପାରି ଗ୍ରାମ। ଆମେ ଆସି ସେଇ ଜାଗାରେ ଆସି ପହଞ୍ଚିଛୁ, ସେଇ ପୁଣ୍ୟାତ୍ମା ମାଟିରେ। ତ ପରିବେଶ ନିଶ୍ଚିତ ଭାବରେ ଆମେ ପରିସରକୁ ଯିବା ଏବଂ ଦେଖେଇବି ଆପଣଙ୍କୁ କେଉଁଭଳି ଭାବରେ ଆଜିର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। ତ ଚାଲନ୍ତୁ।
ଦକ୍ଷିଣପାରି 120 ଟଙ୍କା ରଖି ମାନସିକ କରିଛନ୍ତି, ମା ତାଙ୍କୁ ମନସ୍କାମନା ପୂରଣ କରନ୍ତୁ ଏବଂ ତାଙ୍କୁ ଗୋଟିଏ ଭଲ ଚାକିରି ଶୀଘ୍ର ମିଳିଯାଉ, ଏ କଥା ମାନସିକ କରି ସେ 120 ଟଙ୍କା ରଖିଛନ୍ତି। ମା ନିଶ୍ଚିତ।
ଶ୍ରୀ ପରମାତ୍ମନେ ନମଃ। ପ୍ରହ୍ଲାଦସ୍ଥଳଧାରୀ ହରି ସୁରସି ସୁରକୁଶଳୟା ରାଜବରଦାର୍ଜନ ଇନ୍ଦ୍ର यत्राग्रे ଭାବଭଗତା ସରସରତନୟା ବ୍ୟାସପୁତ୍ର ବଭୂବ।
ସମସ୍ତ
ଶିବମୋହିନୀ ଭଗବତୀ ମା ପାହି ସାର୍ଥକ ମହିମା ଭକ୍ତ ଜନ ତାରିଣୀ। ଜୟ ଜଗନେ ଗଣସହିତବା ବିନ୍ଧ୍ୟାଚଳ ବାସିନୀ ଚଣ୍ଡମୁଣ୍ଡ ଦୈତ୍ୟ ଦର୍ପଦଳିନୀ ମହାଞ୍ଜଳି।
ଆମେ ଆସି ପହଞ୍ଚିଥିଲୁ ସେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଇନ୍ଦାଳ ଗ୍ରାମ ପଞ୍ଚାୟତର ଦକ୍ଷିଣପାରି ଗ୍ରାମରେ। ଆପଣଙ୍କୁ ମୁଁ ଦେଖାଉଛି ସେଇ ଆଜି ଯେଉଁ ମା ପାର୍ବତୀଙ୍କର ମନ୍ଦିର ଏବଂ ତତ୍ସହିତ ବିଘ୍ନନାଶ ଗଣେଶଙ୍କର ଯେଉଁ ନୂଆ ମନ୍ଦିର ପ୍ରତିଷ୍ଠା କରାଯାଇଛି, ଆଜି ତାର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁଥିବା ସେଇ ଯଜ୍ଞର ଆଜି ପୂର୍ଣ୍ଣାହୁତିର ଦିବସ। ବହୁତ ସଂଖ୍ୟାରେ ଭକ୍ତମାନେ ଆସିବେ, ଯେହେତୁ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ, ଭିଜୁଆଲକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ବର୍ତ୍ତମାନ ଯେହେତୁ ପ୍ରସାଦ ସେବନ ସମୟ ହୋଇସାରିଲାଣି, ତ ନିଶ୍ଚିତ।
ଭାବରେ ଡାଲମା ପ୍ରସ୍ତୁତ ହୋଇସାରିଛି ଏବଂ କ୍ଷୀରି ପ୍ରସ୍ତୁତ ହୋଇସାରିଛି ଏବଂ ଅନ୍ନ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି।
ରକ୍ତାସ୍ୟ
କେବଳ ଭକ୍ତମାନେ ଆସିବେ ଏବଂ ପ୍ରସାଦ ସେବନ କରିବେ। ଇଏ ସେଇ ପୁଣ୍ୟାତ୍ମା ମାଟି, ସେଇ ଦକ୍ଷିଣପାରି ଗ୍ରାମର ଇଏ ସେଇ ପବିତ୍ରମୟ ଚନ୍ଦନମୟ ପବିତ୍ର ପୁଣ୍ୟ ମାଟି, ଯାହାକି ଆମେ ଆସି ପହଞ୍ଚିଥିଲୁ। ଆମର ଏହି ପରିସର ଭିତରେ ଆପଣ ଦେଖିବେ ଧୀରେ ଧୀରେ ଭକ୍ତମାନେ ବଢ଼ୁଛନ୍ତି ଏବଂ ମା ମାଉସୀମାନେ କାହୁଁ ଦୂରରୁ ଆସୁଛନ୍ତି। ଯେହେତୁ ଇଏ 3 ଦିନ ଧରି ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ନିଶ୍ଚିତ ଭାବରେ ଆଜି ତାର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତ ଭକ୍ତମାନେ ଆସିବେ ଏବଂ ଏଠାରେ ପ୍ରସାଦ ସେବନ କରିବେ ଏବଂ ସମସ୍ତ କର୍ମକର୍ତ୍ତାମାନେ ସୁଚାରୁ ରୂପରେ କୋଭଳି ଭାବରେ ସମସ୍ତ କାର୍ଯ୍ୟ ରୀତିକାନ୍ତି ଅନୁସାରେ ସମାପନ କରାଯିବ, ସମସ୍ତ ପ୍ରକାର ପର୍ଯ୍ୟାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ତ ଇଏ ସେଇ ପରିସର, ବର୍ତ୍ତମାନ ଅନ୍ନ ବସା ଚାଲିଛି ଏବଂ ଯେହେତୁ ସନ୍ଧ୍ୟା ସମୟ, ତ ଭକ୍ତମାନେ ଆସିବେ ଏବଂ ପ୍ରସାଦ ସେବନ କରିବେ। ତ ଚୂଡ଼ାନ୍ତ ପର୍ଯ୍ୟାୟରେ ସମସ୍ତ କାର୍ଯ୍ୟକ୍ରମ ସରିଲାଣି ଏବଂ ନନାମାନେ ରୋଷେଇ କାର୍ଯ୍ୟକ୍ରମରେ ଲାଗିଛନ୍ତି ଏବଂ ସମସ୍ତ କର୍ମକର୍ତ୍ତାମାନେ ଏ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ପୂଜକଙ୍କ ନନାଙ୍କ ସହିତ ପଣ୍ଡିତମାନଙ୍କ ସହିତ ମନ୍ତ୍ର ଉଚ୍ଚାରଣ ଚାଲିଛି ଏବଂ ସେଇ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଧୀରେ ଧୀରେ ଭକ୍ତ ଆସିବେ, ଯେହେତୁ ପ୍ରସାଦ ସେବନ କରିବେ ଏବଂ ଭଗବାନଙ୍କର କୃପା ଲାଭ କରିବେ।
ହସ୍ତେ ପୁଷ୍ପାକ୍ଷତମଗୃହୀତ୍ୱା ମା ପାର୍ବତୀ ଦେବୀ ଧ୍ୟାୟାମି।
ମୁଁ ଆପଣଙ୍କୁ ନେବି ସେଇ ମା ପାର୍ବତୀଙ୍କ ମନ୍ଦିର ଦେଖିବା ପାଇଁ। ମା ପାର୍ବତୀଙ୍କର ଯେଉଁ ମନ୍ଦିରର ଯେଉଁ କାରୁକାର୍ଯ୍ୟ କରାଯାଇଛି ଏବଂ ଆଲୋକମାଳାରେ ସୁନ୍ଦର ସୁସଜ୍ଜିତ ଭାବରେ ଆଜି ସେଇ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି ଏବଂ ମା ଜଗତଜନନୀ, ମା କରୁଣାମୟୀ, ମା କୃପାମୟୀ ମା ଆଜି ପୂଜାର୍ଚ୍ଚନା ପାଉଛନ୍ତି।
କନ୍ୟାଭି ହସ୍ତେ
ଏବଂ ଆଜି ଯେଉଁ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି, ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖେଇବି କେଉଁଭଳି ଭାବରେ ମା ପୂଜା ପାଉଛନ୍ତି ଏବଂ ମାଙ୍କର ବର୍ତ୍ତମାନ ଯେହେତୁ ଆଳତି ସମୟ ଚାଲିଛି, ତ ଚାଲନ୍ତୁ ମୁଁ ମାଙ୍କର ସେଇ ବିଗ୍ରହ ପ୍ରତିଷ୍ଠା ଯେଉଁ କରାଯାଇଥିଲା, ଯେଉଁ ବିଘ୍ନନାଶ ଗଣେଶଙ୍କର, ତାଙ୍କର ମୂର୍ତ୍ତି ଦେଖେଇବା ସହିତ ମାଙ୍କର ଯେଉଁ ପୂଜାର୍ଚ୍ଚନା ଚାଲିଛି ସେ ଭିଜୁଆଲକୁ ମୁଁ ଆପଣଙ୍କୁ ଦେଖାଉଛି।
ମା ପାର୍ବତୀ ଦେବ୍ୟై ନମଃ। ଆବାହୟାମି। ଚନ୍ଦନ ପୁଷ୍ପକ୍ଷତାं ସମର୍ପୟାମି।
ତ ଚାଲ ତ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ସେ ବିଷୟରେ ଆଲୋଚନା କରିବା ଏବଂ ଆଜିର ଯେଉଁ ପୁଣ୍ୟ ମାଟିରେ ଆମେ ଆସି ପହଞ୍ଚିଛୁ, ଆଜି ଯେହେତୁ ଯଜ୍ଞର କାର୍ଯ୍ୟକ୍ରମ ରହିଛି, ତ ସେ ବିଷୟରେ ଆମେ କିଛି ଜାଣିବା।
ଓಂ ଐ ହ୍ରୀଂ ଚାମୁଣ୍ଡାୟ ସ୍ୱାହା ଚାମୁଣ୍ଡାୟ। ଓಂ ଐ ହ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓಂ ଐ ହ୍ରୀଂ ଚାମୁଣ୍ଡାୟ ସ୍ୱାହା।
ତ ଚାଲନ୍ତୁ ପ୍ରଥମେ ସ୍ୱାଗତ କରିବା।
ଓಂ ଐ ହ୍ରୀଂ ଚାମୁଣ୍ଡାୟ ସ୍ୱାହା।
ଆଜ୍ଞା ନମସ୍କାର।
ନମସ୍କାର।
ଓಂ ଐ ହ୍ରୀଂ ଚାମୁଣ୍ଡାୟ ସ୍ୱାହା।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଯାହାକି ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ, ଏ ବିଷୟରେ କ'ଣ ଟିକେ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ଓಂ ଐ ହ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓಂ ଐ ହ୍ରୀଂ ଚାମୁଣ୍ଡାୟ ସ୍ୱାହା।
ଆମର ଏ ଦକ୍ଷିଣପାରି ଗ୍ରାମର ବହୁ ପୁରାତନ ମନ୍ଦିରଟି ଥିଲା, ଯାହାକି ଭଗ୍ନ ଅବସ୍ଥାରେ ପଡ଼ି ରହିଥିଲା।
ଓಂ
ଗ୍ରାମବାସୀଙ୍କର ଆକୁଳ ସହଯୋଗରେ ଆମେ ଆଜି ତାକୁ ପୂର୍ଣ୍ଣାଙ୍ଗ କରିଛୁ ଏବଂ ମା ପାର୍ବତୀଙ୍କର ଦୟାରୁ ମନ୍ଦିରଟି ଆଜି ପୂର୍ଣ୍ଣାଙ୍ଗ ହେଇଛି। ମା ପାର୍ବତୀଙ୍କର ସେଇ ମନ୍ଦିରରେ ସ୍ଥାପନ କରାଯାଇଛି। ଏହି ଉପଲକ୍ଷେ ଆମେ ଗୋଟିଏ ଯଜ୍ଞର ଆୟୋଜନ କରିଛୁ 3 ଦିନ ବ୍ୟାପୀ ଏବଂ ସମସ୍ତ ଗ୍ରାମବାସୀ ଏବଂ ଶୁଭେଚ୍ଛୁମାନଙ୍କର ମଙ୍ଗଳ କାମନା କରି ଏହି ମହାଯଜ୍ଞର ଆୟୋଜନ କରାଯାଇଛି।
ଦକ୍ଷିଣପାରି ଗ୍ରାମସ୍ଥ ଶ୍ରୀ ସୂଚନାନନ୍ଦ ଜନପଦବାସିନ ବାବା ଚତୁଷ୍ପଦ ସହିତ ସକଳ ଶୁଭ ପ୍ରାପ୍ତ ସକଳ ମନୋକାମନା
ଆଚ୍ଛା, ଇଏ କେତେ ଦିନ ଧରି ପାଳନ କରାଯାଉଛି ଏ ଯଜ୍ଞ?
ଆମର 8 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଯଜ୍ଞଟା 3 ଦିନ ଚାଲିଛି।
ସିଦ୍ଧି ସିଦ୍ଧି ମା ଗ୍ରାମ ଦେବତୀ ମା ପାର୍ବତୀ ଦିବ୍ୟା ମା ମନ୍ଦିର
ମହାଯଜ୍ଞ ମହାଆହୁତି ଆଜି। ଆଜ୍ଞା
ତ ନୂଆ କରି ଯୋଉ ନିର୍ମିତ ହେଇଥିବା ମନ୍ଦିର,
ପ୍ରତିଷ୍ଠା ମା ପାର୍ବତୀ ଦିବ୍ୟା ବିଗ୍ରହ ପ୍ରତିଷ୍ଠା କର୍ମଣି
ଆଜ୍ଞା
ଯାହାକି ବିଘ୍ନନାଶ ଗଣେଶଙ୍କର, ଆଗରୁ ଥିଲା ଏ ମନ୍ଦିର?
ତୃତୀୟ ଦିବସେ ଦୁର୍ଗା ସପ୍ତଶତୀ ଚତୁର୍ମନ୍ତ୍ର ସହିତ ମା ପାର୍ବତୀ ଦିବ୍ୟା
ଆଜ୍ଞା, ମନ୍ଦିର ପୁରୁଣା ମନ୍ଦିର ପାର୍ବତୀଙ୍କର ଥିଲା। ନୂତନ ଭାବେ ଆଉ ଗୋଟେ ମନ୍ଦିର ତିଆରି କରାଗଲା ଏବଂ ସେଇ ଯେଉଁ ପୁରୁଣା ମନ୍ଦିରକୁ ମହାବିଘ୍ନେଶ୍ୱର ଗଣେଶଙ୍କର ଅବସ୍ଥାନ ସେଠି କରାଗଲା।
ଓಂ
ଏଇ ନୂଆ ମନ୍ଦିରରେ ମା ପାର୍ବତୀଙ୍କର ଅବସ୍ଥାନ କରାଗଲା।
ଆଚ୍ଛା, ଗ୍ରାମବାସୀ ମାନଙ୍କର ସହଯୋଗ ଅଛି ଏ ଅନୁଷ୍ଠାନ ପ୍ରତି?
ଅକୁଣ୍ଠ ସହଯୋଗ ରହିଛି। ଗ୍ରାମବାସୀଙ୍କର ସହଯୋଗ ନ ହୋଇଥିଲେ ଏ କାର୍ଯ୍ୟ କେବେ ହୋଇପାରିନଥାନ୍ତା। ପ୍ରତ୍ୟେକ ଗ୍ରାମବାସୀ ଆମେ 5 କହିଲେ ସେମାନେ 10 ଦେଉଛନ୍ତି, ଅକୁଣ୍ଠ ଚିତ୍ତରେ ସହଯୋଗ କରୁଛନ୍ତି ଏବଂ ପରିଶ୍ରମ ମଧ୍ୟ କରି ଏ ମନ୍ଦିର ପୂର୍ଣ୍ଣାଙ୍ଗ କରିଛନ୍ତି।
କେତେ ସଂଖ୍ୟାରେ ଭକ୍ତ ଆସିବେ ଆଜି?
ହଁ, ବାହାର ଗାଁରୁ ବହୁତ ନିମନ୍ତ୍ରଣ କରାଯାଇଛି, ସେମାନେ ଆସିବେ, ବହୁ ସଂଖ୍ୟାରେ ଆମକୁ ସହଯୋଗ ମଧ୍ୟ କରୁଛନ୍ତି, ଆସି ପହଞ୍ଚିଲେଣି।
ଆଚ୍ଛା, କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ରଖାଯାଇଛି?
ସାଂସ୍କୃତିକ କାର୍ଯ୍ୟକ୍ରମ କାଲି ଥିଲା, ଭଜନ ସନ୍ଧ୍ୟା ଥିଲା। ଆଜି ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି ଏବଂ କରାଯିବ ମଧ୍ୟ।
ଆଚ୍ଛା, ଆଜି କେତେ ଭଳି ଭକ୍ତ ପ୍ରସାଦ ସେବନ କରିବେ?
ଆମର ପ୍ରାୟ 1500 ଗଣର ଭକ୍ତ ଏଇ କାର୍ଯ୍ୟକ୍ରମ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ସେମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଚ୍ଛା, ଶୁଣୁଥିଲେ ଆପଣ ଯୋଉ ଭିଜୁଆଲ ଦଉଥିଲେ, ଯୋଉ କଥା କହୁଥିଲେ, ଯାହାକି ଆମେ ତାଙ୍କ କତିରୁ ଶୁଣୁଥିଲୁ ଯୋଉଭଳି ଭାବରେ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି। ଏବଂ ଆଜ୍ଞା ଅନେକ ଅନେକ ଧନ୍ୟବାଦ ଏବଂ ନମସ୍କାର।
ଆଜ୍ଞା ଆଜ୍ଞା।
ଓମ ନମଃ ଚଣ୍ଡିକାୟ। ଓମ ମାର୍କଣ୍ଡେୟ ଉବାଚ। ଓମ ସାବର୍ଣ୍ଣି ଓମ ସାରଦେଶ ପରିପୂର୍ବಂ ଚନ୍ଦ୍ରବଂଶ ଧର୍ମସ୍ୱରଥ ଧର୍ମରାଜା ସମସ୍ତ ମଣ୍ଡଳୀ।
ସ୍ୱାହା
ଓମ ଲକ୍ଷ୍ୟବାଣ ସମ୍ୟକ ପ୍ରଜାପତ୍ର ନିବତ ସର୍ବଭୂ ସକଳ ଭୂମା କୋଳା ବିଧ୍ୱଂସନ ସଦା।
ସ୍ୱାହା
ଓମ ଲକ୍ଷ୍ୟଧର ହୋଦି ଭବତି ପ୍ରବଳ ନିର୍ନିରବି ସତରୁଦ୍ଧେ କୋଳା ବିଧ୍ୱଂସ।
ସ୍ୱାହା।
ଓମ ତତସୁବ୍ରମଣ୍ୟಂ ଯୋନିତ ସାଧୁ ଭବତାକରତ ମହାଭାଗତେ ସଦାମୃଳାରିଭି।
ସ୍ୱାହା ଇଦं ପାର୍ବତୀ ଦେବୀ।
ଓಂ ଭବାନୀ ବଳିଭୂତିଷ୍ଠେ ଗରୁଡ଼ଚକ୍ରାତ ବିଘୋଷବଳಂ ଚାବହୃतं ତତ୍ରାଭିସମରେ ତତଃ।
ସ୍ୱାହା ଇଦं ପାର୍ବତୀ ଦେବୀ।
ଓಂ ରତବ୍ରଜାଭଜେନ୍ଦ୍ର ସୌମ୍ୟ ସୌଗତି ଏକାଝବାରିହ ଯୋଗାମୟ ପ୍ରଶାନ୍ତ ସବଦକର୍ଣ୍ଣ ମନୀଷିଷ୍ୟ ବସୌହିତम्।
ସ୍ୱାହା ଇଦं ପାର୍ବତୀ।
ଆମେ ନନାଙ୍କ ସହିତ ଟିକେ କଥା ହେବା, ଯାହାକି ମନ୍ଦିରର, ଯାହାକି ମା ଜଗତଜନନୀ ମା, କରୁଣାମୟୀ ମା, ସେଇ କୃପାମୟୀ ମା, ଆଜି ତାଙ୍କର ଯେହେତୁ ପ୍ରତିଷ୍ଠା କରାଯାଇଥିବା ସେଇ ପାଖରେ ଥିବା ମନ୍ଦିର, ତାଙ୍କର ଆଜି ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଏବଂ ମାଙ୍କର ଆଜି ଯେହେତୁ ପୂଜାର୍ଚ୍ଚନା ଚାଲିଛି, ସେ ବିଷୟରେ କିଛି ଆଲୋଚନା କରିବା ଏବଂ ସ୍ୱାଗତ କରିବା। ଆଜ୍ଞା ନନା, ନମସ୍କାର। ମା, ଆଜି ଏଇ ଯୋଉ ଆଜି ନନା, ଆଜି ଯୋଉ ପୂଜାର୍ଚ୍ଚନା ଚାଲିଛି, ଯୋଉ ମନ୍ଦିରର କାର୍ଯ୍ୟକ୍ରମ ଏବଂ ମାଙ୍କ ବିଷୟରେ କିଛି କହିବେ?
ଇଏ ହେଉଛନ୍ତି ମା ପାର୍ବତୀ। ଇଏ ଦକ୍ଷିଣପାରି ଗ୍ରାମର ଇଷ୍ଟ ଦେବୀ ବା ଗ୍ରାମ ଦେବତୀ। ଇଏ ବହୁତ ଦିନ ହେଲା ପୂଜା ପାଇ ଆସୁଥିଲେ, କିନ୍ତୁ ବିଗ୍ରହ ତାଙ୍କର କେହି ଜାଣିନାହାନ୍ତି କେଉଁ ଭଳି ବିଗ୍ରହ ଅଛନ୍ତି। ତେଣୁ ଏବେ ତାଙ୍କର ଗୋଟେ ନୂତନ ବିଗ୍ରହ ଆଣି ପ୍ରତିଷ୍ଠା କରାଯାଇ ତାଙ୍କର ଗ୍ରାମ ଦେବତୀ ଉପରେ ସେଇ ପାର୍ବତୀ ନାମରେ ତାକୁ ନାମିତ କରାଯାଇଛି ଏବଂ ସମସ୍ତଙ୍କର ଆନନ୍ଦ ଉତ୍ସାହରେ ଇଏ ପର୍ବ ପାଳନ କରାଯାଉଛି।
ଆଚ୍ଛା, ଏଇ ମାଙ୍କର ଯାହାକି ଯେହେତୁ ଗ୍ରାମଦେବତୀ ନାମରେ ନାମିତ, ତ ଇଏ ଆଜି ଯୋଉ କାର୍ଯ୍ୟକ୍ରମ ରଖାଯାଇଛି, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ଇଏ ମାଙ୍କର ଯୋଉ ସୁସଜ୍ଜିତ ଆଜି ଯୋଉ ବେଶ ହେଇଛନ୍ତି ମା, ଆଉ ମାଙ୍କ ମସ୍ତକରେ ଯୋଉ ରୂପା ମୁକୁଟ ଲାଗିଛି, ତ ଆଜି ବି ମାଙ୍କର ଯୋଉ ରୀତିକାନ୍ତି ଅନୁସାରେ ସମସ୍ତ ପୂଜାର୍ଚ୍ଚନା ଚାଲିଛି।
ସମସ୍ତ ପୂଜା ଅର୍ଚ୍ଚନା କରାଯାଉଛି। ପ୍ରଥମେ ତ ଗୋପୂଜା, ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା କରାଯାଇ ଆମର ଯଜ୍ଞ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ତାପରେ ମହା ଠାକୁରଙ୍କର ଗ୍ରାମ ପରିକ୍ରମା ହୋଇଥିଲା। ପରିକ୍ରମା ହୋଇକରି ଆସିକରି ମହାସ୍ନାନ କରିଥିଲେ। ମହାସ୍ନାନ କରି ନ୍ୟାସ କର୍ମ କରାଯାଇଥିଲା। ନ୍ୟାସ କର୍ମ କରାଯାଇକରି ଠାକୁରଙ୍କର ମନ୍ଦିର ପ୍ରବେଶ କରାଯାଇଥିଲା। ପ୍ରବେଶ କଲା ପରେ ସୁସଜ୍ଜିତ ଭାବରେ ତାଙ୍କୁ ସଜାଯାଇ ବର୍ତ୍ତମାନ ତାଙ୍କର ଯଥା ଉପଚାର ପୂଜା କରାଯିବ।
ଆଜ୍ଞା, ଅଶେଷ ଅଶେଷ ଧନ୍ୟବାଦ ଏବଂ ନମସ୍କାର।
ପାର୍ବତୀ ଦେବୀ।
ଓಂ
ସ୍ୱାହା ଇଦं ପାର୍ବତୀ ଦେବୀ। ସ୍ୱାହା ଇଦं ପାର୍ବତୀ ଦେବୀ। ସ୍ୱାହା ଇଦं ପାର୍ବତୀ ଦେବୀ।
ଓಂ ତତସ୍ତୁ
ସ୍ୱାହା ଇଦं ପାର୍ବତୀ ଦେବୀ।
ଓಂ ସମାଧି ନାମ।